ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭୁର୍ସୁଜା ପଞ୍ଚାୟତର ବିନ୍ଧାପାଲି ଗ୍ରାମରେ ଏକ ଶିଶୁର ଖାଦ୍ୟନଳୀ ନଥିବା ଦେଖିବାକୁ ମିଳିଛି। ଛୁଆଟି ଜନ୍ମ ହେବାର 9 ମାସ ହେଲାଣି। ଜନ୍ମ ସମୟରେ ହିଁ ଛୁଆଟିର ଖାଦ୍ୟନଳୀ ନାହିଁ। ଛୁଆଟିର ବାପା ମା ଗରିବ ପରିବାରର ହୋଇଥିବାରୁ ଛୁଆର ଚିକିତ୍ସା କରିପାରୁନାହାନ୍ତି। ଖାଦ୍ୟନଳୀ ନଥିବାରୁ ଛୁଆକୁ ଏକ ନଳୀ ସାହାଯ୍ୟରେ ଖାଇବାକୁ ଦିଆଯାଉଛି। ଟଙ୍କା ଅଭାବରୁ ଛୁଆର ଅପରେସନ କରିପାରୁନାହାନ୍ତି ବାପା ମା। ଏହି ଖବର ପାଇ ଲୋଇସିଂହା ନିର୍ବାଚନ ମଣ୍ଡଳୀର ରାଜ୍ୟ ପରିଷଦର ସଦସ୍ୟ ଶ୍ରୀ ନିହାର ରଞ୍ଜନ ବେହେରା ଆସି ଛୁଆର ପରିବାରକୁ ଭେଟି ସମବେଦନା ଜଣାଇ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଓ ଆଗକୁ ଅପରେସନ ପାଇଁ ଭୁବନେଶ୍ୱର ନେଇ ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟରେ ଖବର ପାଇ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ମଧ୍ୟ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଫୋନ୍ ଜରିଆରେ କହିଛନ୍ତି। ଶିଶୁଟିର ପିତାମାତାଙ୍କ ନାମ ହେଉଛି ସରୋଜ ସାହୁ ଓ ଅନୁରାଧା ସାହୁ। ଶିଶୁଟିର ନାମ ହେଉଛି ଆରତୀ ସାହୁ। ତାଙ୍କୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଓ ଗୁହାରି କରିଛନ୍ତି ଏବଂ ଯେଉଁ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରଟି ହେଲା 9346803261।
ଦେଖୁନ୍, ଆମର ଆଗଲପୁର ବ୍ଲକର ଭରସୁଜା ପଞ୍ଚାୟତ ବିନ୍ଧାପାଲି ଗାଁରେ ଅଛୁ। ବିଭିନ୍ନ ସାମାଜିକ ଗଣମାଧ୍ୟମ, ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଯେତେବେଳେ ଜାଣିଲୁ କି ବିନ୍ଧାପାଲି ଗାଁର ଆମର ଯେନ୍ଟା ଗୋଟେ ଶିଶୁ କନ୍ୟା ଆରତୀ ସାହୁ, ଯେନ୍ଟାକି ବୟସ ତାଙ୍କର ମାତ୍ର 9 ମାସ ହେଇଛି, ମାନେ ବହୁତ ଦୁଃଖଦ ଘଟଣା କି ତାଙ୍କର ଖାଦ୍ୟନଳୀ ମାନେ ନେଇନ। ସେ ଖାଦ୍ୟନଳୀ ନେଇଥିବାର ଦ୍ୱାରା ଯାହା ବି ଖାଉଛନ୍, ସେ ବେକ୍ ତଳୁ ସବୁ ଗଲି ଆସୁଛେ। ମାନେ ବହୁତ ଦୁଃଖଦ ଅବସ୍ଥାରେ ଅଛନ୍। ସେଥିଲାଗି ଆମେ ତାଙ୍କୁ ଦେଖାବା ଲାଗି ଆସିଛୁ ଆମର ବିଜୁ ଜନତା ଦଳ ଆଗଲପୁର ବ୍ଲକ ତରଫରୁ ଏବଂ ଆମର ମାନ୍ୟବର ଭଟଲି ବିଧାୟକ ତଥା ଆମର ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ସେ ମାନେ ପ୍ରତିଶ୍ରୁତି ଦେଇଛନ୍ କି ଭୁବନେଶ୍ୱର ନେଇକରି ତାଙ୍କର ଚିକିତ୍ସା କରବାର୍ ଲାଗି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଆଜ୍ଞା ସୁଶାନ୍ତ ଆଜ୍ଞା ବି କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ଯାହାଦ୍ୱାରା କି ଆମେ ଶିଶୁର ଆଗାମୀ ଦିନରେ କେନ୍ତାରେ ଚିକିତ୍ସା କରି ଭଲ କରିପାରମୁ, ସେଥିଲାଗି ଆମେ ଆସିଛୁ। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେଁ ଶିଶୁର କେନ୍ତାରେ ଭଲ ରହୁନ୍ ଆଉ ଭଲ ସେ ଅପରେସନ୍ ହେଇକରି ସୁସ୍ଥ ମାନେ ହେଇଯାଉନ୍। ଆଉ
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।